କୋଭିଡରେ ମୃତ୍ୟୁବରଣ କରିଥିବା ଇଏସ୍ଆଇ ବୀମାଭୁକ୍ତ କର୍ମଚାରୀଙ୍କ ପରିବାରକୁ କୋଭିଡ ରିଲିଫ ସ୍କିମ୍ରେ ମାସିକିଆ ପେନ୍ସନ୍ ପ୍ରଦାନ।
ସାର୍, ଏପଟକୁ ଟିକେ ଚାହିଁବେ।
ଇମ୍ଫାରେ କାର୍ଯ୍ୟରତ କର୍ମଚାରୀ ଭୁଲୁପ ସାହୁ କୋଭିଡରେ ମୃତ୍ୟୁବରଣ କରିଥିଲେ।
ସାର୍, ଟିକେ ଏପଟକୁ ଚାହିଁବେ।
ତାଙ୍କର ସ୍ତ୍ରୀ ଭାନୁମତୀ ସାହୁଙ୍କୁ ରାଜ୍ୟ କର୍ମଚାରୀ ବୀମା ନିଗମ ଓଡ଼ିଶା ଶାଖା ପକ୍ଷରୁ ପ୍ରତି ମାସରେ ଏବେ 16,080 ଟଙ୍କା ପେନ୍ସନ୍ ଦିଆଯାଇଛି। ଇଏସ୍ଆଇ କର୍ପୋରେସନ ଓଡ଼ିଶା ଶାଖାକୁ ଏଯାଏଁ କୋଭିଡରେ ମୃତ୍ୟୁବରଣ କରିଥିବା 39 ଜଣ ଇଏସ୍ଆଇ କର୍ମଚାରୀ କୋଭିଡ ରିଲିଫ ସ୍କିମ୍ ପାଇଁ ଆବେଦନ କରିଥିବା ବେଳେ 6 ଜଣଙ୍କୁ ପେନ୍ସନ୍ ଦିଆଯାଇଛି।
ସାର୍, ଏପଟକୁ ଟିକେ। ସାର୍, ଟିକେ ଏପଟକୁ।
ତେବେ କୋଭିଡରେ ମୃତ୍ୟୁବରଣ କରିଥିବା ଇଏସ୍ଆଇ ବୀମାଭୁକ୍ତ କର୍ମଚାରୀଙ୍କ ପରିବାରକୁ କୋଭିଡ ରିଲିଫ ସ୍କିମ୍ରେ ମାସିକିଆ ପେନ୍ସନ୍ ପ୍ରଦାନ। ଇମ୍ଫାରେ କାର୍ଯ୍ୟରତ କର୍ମଚାରୀ ଭୁଲୁପ ସାହୁ କୋଭିଡରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ତ୍ରୀ ଭାନୁମତୀ ସାହୁଙ୍କୁ ରାଜ୍ୟ କର୍ମଚାରୀ ବୀମା ନିଗମ ଓଡ଼ିଶା ଶାଖା ପକ୍ଷରୁ ପ୍ରତି ମାସରେ ଏବେ 16,080 ଟଙ୍କା ପେନ୍ସନ୍ ଦିଆଯାଇଛି।
ସାର୍, ଏପଟକୁ ଟିକେ। ସାର୍, ଟିକେ ଏପଟକୁ ଚାହିଁବେ।
ଇଏସ୍ଆଇ କର୍ପୋରେସନ ଓଡ଼ିଶା ଶାଖା ଏଯାଏଁ କୋଭିଡରେ ମୃତ୍ୟୁବରଣ କରିଥିବା 39 ଜଣ ଇଏସ୍ଆଇ କର୍ମଚାରୀ କୋଭିଡ ରିଲିଫ ସ୍କିମ୍ ପାଇଁ ଆବେଦନ କରିଥିବା ବେଳେ 6 ଜଣଙ୍କୁ ପେନ୍ସନ୍ ଦିଆଯାଇଛି।
ଏଇ ସ୍କିମ୍ଟା ଆମର ଲଞ୍ଚ ହେଇଛି, ଯଦିଓ ଦେଢ଼ ମାସ ଖଣ୍ଡେ ହେଲା ଲଞ୍ଚ ହେଇଛି, but it is effective from March 2020ରୁ ଏବଂ it will continue up to March 2022। 2 ବର୍ଷ ଭିତରେ କଣ୍ଟିନ୍ୟୁ କରିବ if COVID stops. If COVID continue, then it may also be extended. Till date I have received 39 cases, ଯେଉଁଟାରେ ମୁଁ ଛଅଟା ଆପ୍ରୁଭ୍ କରିଛି। ଓଡ଼ିଶାରେ ଯେତେ ବି ଇଏସ୍ଆଇ ବେନିଫିସିଆରୀଙ୍କର କୋଭିଡ଼ ଜନିତ ମୃତ୍ୟୁ ହୋଇଛି, not a single claimant is left behind. That is my primary objective.
ହଁ, ନିଶ୍ଚିନ୍ତ ଏଇଟା ମୋର ଆଉ ମୋ ଝିଅ ପାଇଁ ବହୁତ କାମରେ ଆସିବ।